ପଳାତକଙ୍କ ପାଖରୁ ମିଳିଛି 22,000 କୋଟି ଟଙ୍କା। ପଳାତକ ବିଜୟ ମାଲ୍ୟା ଏବଂ ନୀରବ ମୋଦି ଭଳି ଅପରାଧୀଙ୍କ ପାଖରୁ ସରକାର 22,000 କୋଟି ଟଙ୍କାର ସମ୍ପତ୍ତି ଆଦାୟ କରିଛି। ଏହି ସମ୍ପତ୍ତି ବିଭିନ୍ନ ବ୍ୟାଙ୍କ ଏବଂ ଏହାର ଦାବିଦାରକୁ ଫେରାଇ ଦିଆଯାଇଛି। ତେବେ ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରକୃତ ଦାବିଦାରକୁ 22,000 କୋଟି ଟଙ୍କାର ସମ୍ପତ୍ତି ଫେରାଇଛି ଏବଂ ଆର୍ଥିକ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି କରିଛି। ତେବେ କେନ୍ଦ୍ରମନ୍ତ୍ରୀ ସୀତାରମଣ କହିଛନ୍ତି, ପଳାତକ ବିଜୟ ମାଲ୍ୟାଙ୍କ ପାଖରୁ 14,131 କୋଟି ଟଙ୍କାର ସମ୍ପତ୍ତି ଜବତ କରିବା ସହିତ ସମ୍ବନ୍ଧିତ ବ୍ୟାଙ୍କକୁ ହସ୍ତାନ୍ତର କରାଯାଇଛି। ସେହିଭଳି ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ପାଖରୁ 1052 କୋଟି ଟଙ୍କାର ସମ୍ପତ୍ତି ବ୍ୟାଙ୍କକୁ ଫେରାଇ ଦିଆଯାଇଛି। ଅନ୍ୟପଟେ ମେହୁଲ ଚୋକ୍ସି ମାମଲାରେ 25,065 କୋଟିର ସମ୍ପତ୍ତି ଜବତ ହୋଇଥିବା ବେଳେ ଏହାର ନିଲାମ କରାଯିବ ବୋଲି ସୀତାରମଣ କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ନ୍ୟାସନାଲ ସ୍ପଟ ଏକ୍ସଚେଞ୍ଜ ଲିମିଟେଡ୍ ମାମଲାରେ ଆର୍ଥିକ ହେରଫେରର ଶିକାର ହୋଇଥିବା ନିବେଶକଙ୍କୁ 17 କୋଟି 47 ଲକ୍ଷ ଟଙ୍କା ଫେରାଇ ଦିଆଯାଇଛି। ଇଡି ଏସବୁ ମାମଲାରେ ପାଖାପାଖି 22,280 କୋଟି ଟଙ୍କାର ସମ୍ପତ୍ତି ସଫଳତାପୂର୍ବକ ହାସଲ କରିଛି। ଆମେ କୌଣସି ଦୁର୍ନୀତିଖୋରକୁ ଛାଡ଼ିବୁ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ ନିର୍ମଳା ସୀତାରମଣ ଆହୁରି କହିଛନ୍ତି, ଦେଶ ଛାଡ଼ି ଚାଲିଗଲେ ବି ଆମେ କାହାରିକୁ ଛାଡ଼ିବୁ ନାହିଁ। ଆମେ ସେମାନଙ୍କ ପଛରେ ପଡ଼ିଯିବୁ। ଇଡି ଏସବୁ ଟଙ୍କାକୁ ଏକାଠି କରି ବ୍ୟାଙ୍କକୁ ଫେରାଇ ଦେଇଛି। ଆର୍ଥିକ ହେରଫେର କରି ପଳାୟନ କରିଥିବା କୌଣସି ବ୍ୟକ୍ତିଙ୍କୁ ଏବେ ନିସ୍ତାର ମିଳିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।